ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଓଲୁଅ ଭର୍ତ୍ତା ନେଇକି ଆସିଛି। ଓଲୁଅ ଭର୍ତ୍ତା ବହୁତ ସ୍ୱାଦିଷ୍ଟ ଭର୍ତ୍ତା। ସେଟା ଓଲୁଅରେ ତରକାରୀ ଆମ୍ବୁଲ ଦେଇକି ତରକାରୀ ବି କରାଯାଏ, ସୋରିଷ ବଟା ଦେଇକି। ଆଉ ଗାଁ ମାନଙ୍କରେ ଏଟା ଓଲୁଅରେ, ଓଲୁଅ ଧାନରେ ଯେତେବେଳେ ଧାନ ଉଷା ହୁଏ ସେତେବେଳେ ଓଲୁଅ ତା ଭିତରେ ଦେଇକି ସିଝାଯାଏ, ତାପରେ ଭର୍ତ୍ତା କରାଯାଏ। ଆସନ୍ତୁ ଆମେ ତା ପାଇଁ କ'ଣ କ'ଣ ଦରକାର ଦେଖିବା। ତା ପାଇଁ ମୁଁ ନେଇଛି 4 ପିସ୍ ଓଲୁଅ, ଏତିକି ବଡ଼ ବଡ଼ ପିସ୍ର 4 ପିସ୍ ଓଲୁଅ, ଯେଉଁଟାକି ମୁଁ ଉଷୁନା ଭାତରେ ସିଝେଇକି ରଖିଛି। ଆଉ ଆପଣମାନେ ଯେତେବେଳେ ବି କରିବେ ସେତେବେଳେ ଉଷୁନା ଚାଉଳରେ ସିଝେଇକି କରିବେ। ଯେଉଁମାନେ ଉଷୁନା ଚାଉଳ ନ ଭାତରେ ପକାଇବାକୁ ନ ଭଲ ପାଇବେ ତାହେଲେ ପ୍ରେସରରେ ସିଝେଇ ପାରିବେ। ଆଉ ବଘାରିବା ପାଇଁ ନେଇଛି ଶୁଖିଲା ଲଙ୍କା, ଜିରା, ଗୋଟେ ବଡ଼ ପିଆଜ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି, ଆଉ ବଘାରିବା ପାଇଁ ସୋରିଷ ତେଲ ନେଇଛି। ପ୍ରଥମେ ଓଲୁଅଟାକୁ ଆମେ ଦଳିଦେବା, ହାତରେ ଦଳିଦେବା। ଭଲକି ତାକୁ ଏମିତି ଦଳିଦେବା ହାତରେ। ଯଦି ଆପଣଙ୍କୁ ଗୁଡ଼ି ଗୁଡ଼ି ଲାଗିବ ତାହେଲେ ସେଇଗୁଡ଼ା ଆପଣମାନେ ଫୋପାଡ଼ି ଦେବେ। ଗାଁ ମାନଙ୍କରେ, ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ ମୁଁ ଦେଖିଛି ଏଇ ଓଲୁଅ ଧାନ ଉଷା ଯେଉଁ ହୁଏ ହାଣ୍ଡି ବଡ଼ ବଡ଼, ସେଥିରେ ସିଝାଯାଏ। ଦେଖନ୍ତୁ, ଭଲ ଭାବରେ ଦଳି ଦେଇଛି। ଲୁଣ ଦେଇଦେବା, ଯେତିକି ଦରକାର ଲୁଣ ଦେଇଦେବା, ଭଲକି ଦଳିଦେବା। ଓଲୁଅ ସୋରିଷ ବଟା ଦେଇକି ଆମ୍ବୁଲ ଦେଇକି ତରକାରୀ କଲେ ବି ବହୁତ ଭଲ ଲାଗେ। ଦଳା ହେଇଯାଇଛି, ତାକୁ ବର୍ତ୍ତମାନ ଆମେ ବଘାରିବା। ଗ୍ୟାସ୍ ଅନ୍ କରିବା। ଏଇଟା ମୁଁ ମାଡ୍ରାସୀ ଓଲୁଅ ନେଇଛି। ତେଲ ପକାଇବା, ପାଖାପାଖି 2 ଚାମଚ ତେଲ ପକାଇବା, କାହିଁକିନା ତେଲ ଟିକେ ଲାଗେ ଏଥିରେ। ତେଲ ଭଲକି ଗରମ ହେଇଯିବ। କଞ୍ଚା ତେଲରେ କେବେ ବି ପକାଇବେନି, ତେଲ ଯଦି ଭଲ ଗରମ ହେଇଥିବ। ଦେଖନ୍ତୁ, ତେଲ ଭଲକି ହେଇଗଲା। ମୁଁ ଦୁଇଟି ଗୋଟା ଲଙ୍କା ପକାଇବି ଆଉ ଦୁଇଟା ଫାଳ କରିକି ପକାଇବି। ତାପରେ ଜିରା ପକାଇବା। ଦେଖନ୍ତୁ, ତେଲ ଆମର ବଢ଼ିଆ କି ଗରମ ହେଇଯାଇଥିଲା। ଗୋଟେ ବଡ଼ ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଲାଲ ହେଇଯାଇଛି। ତାପରେ ଆମେ ସେଇ ଯେଉଁ ଓଲୁଅ ଭର୍ତ୍ତାଟା ଚକଟିଥିବା ସେଠି ପକାଇଦେବା। ପିଆଜ ଏମିତି ଭଲ ଭାବରେ ଲାଲ ହେବା ଦରକାର, ନହେଲେ କିଛି ଭଲ ଲାଗିବନି। ଓଲୁଅର ଯେଉଁ ପାଣିଟା ଅଂଶଟା ଥିବ ତାକୁ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭଲକି ଆମେ କଷିବା। 5 ମିନିଟ୍ ତାକୁ ଭଲକି ଏମିତି କଷିବା। ଦେଖନ୍ତୁ, ଓଲୁଅଟା ଭଲ ଭାବରେ 5 ମିନିଟ୍ ପୁରା ଏମିତି ଭାଜିବାକୁ ପଡ଼ିବ। ଓଲୁଅରେ ଯେମିତି ଟିକେ ବି ପାଣି ଅଂଶ ରହିବନି, ତେବେ ଯାଇକି ଓଲୁଅର ପ୍ରକୃତ ଟେଷ୍ଟ ଆସିବ। ଯଦି ପିଆଜ ସାଙ୍ଗେ ସାଙ୍ଗେ ଓଲୁଅ ପକେଇ ଦେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେ, ସେ କିଛି ଭଲ ଲାଗିବନି ଆଉ ପାଟି ମଧ୍ୟ କୁଣ୍ଡେଇ ହେବ। ପୁରା ଓଲୁଅଟା ଆମର ହେଇଯାଇଛି ଶୁଖିଲା ଭାବରେ। ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ଗିନା ପାତ୍ରରେ କାଢ଼ିଦେବା।
ଦେଖନ୍ତୁ, ଆମର ଓଲୁଅ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ।